ଆଜିଠୁ ତିନିଦିନିଆ ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମାଲକାନଗିରି, କୋରାପୁଟ, ସମ୍ବଲପୁର ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମାଲକାନଗିରିରେ କୃଷକ ମେଳା, ପଲ୍ଲୀଶ୍ରୀ ମେଳାର କରିବେ ଉଦ୍ଘାଟନ। ତାହା ସହ ସରକାରୀ ଏବଂ ଦଳୀୟ କାର୍ଯ୍ୟକ୍ରମରେ ଭାଗ ନେବେ। କୋରାପୁଟରେ ଅନୁଷ୍ଠିତ ହେବାକୁ ଥିବା ଆଦିବାସୀ ପର୍ବରେ ଭାଗ ନେବାର ରହିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି। ସମ୍ବଲପୁରରେ ବି ଅନେକ ସରକାରୀ ଓ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦାନ କରି ରାଜ୍ୟ ଓ ଜିଲ୍ଲାର ବିକାଶ ନେଇ ଗସ୍ତ ସମୟରେ କରିବେ ସମୀକ୍ଷା। ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ସାମ୍ନାକୁ ଯେ ଆଜିଠୁ ତିନିଦିନିଆ ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମାଲକାନଗିରି ଗସ୍ତ ରହିଛି, ଏହା ସହିତ କୋରାପୁଟ, ସମ୍ବଲପୁର ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମାଲକାନଗିରିରେ କୃଷକ ମେଳା ଓ ପଲ୍ଲୀଶ୍ରୀ ମେଳାର କରିବେ ଉଦ୍ଘାଟନ। ତା ସହିତ ସରକାରୀ ଏବଂ ଦଳୀୟ କାର୍ଯ୍ୟକ୍ରମରେ ଭାଗ ନେବେ। କୋରାପୁଟରେ ଅନୁଷ୍ଠିତ ହେବାକୁ ଥିବା ଆଦିବାସୀଙ୍କ ପର୍ବରେ ଭାଗ ନେବା ସହିତ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ କାମ। ସମ୍ବଲପୁରରେ ମଧ୍ୟ ଅନେକ ସରକାରୀ ଓ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟ ଓ ଜିଲ୍ଲାର ବିକାଶ ନେଇ ଗସ୍ତ ସମୟରେ ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି, ମୁଖ୍ୟମନ୍ତ୍ରୀଙ୍କର ତିନି ଜିଲ୍ଲା ଗସ୍ତ। ଏହି ସମୟରେ ଯେତେବେଳେ ଗସ୍ତ କରିବେ ସେ ସମୟରେ ଅନେକ କିଛି ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ଯେଉଁ ତିନୋଟି ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି, ସେଠାରେ କୋରାପୁଟରେ ଅନୁଷ୍ଠିତ ହେବାକୁ ଥିବା ଆଦିବାସୀ ପର୍ବରେ ସେ ସାମିଲ ହେବେ। ଏହା ସହିତ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ ରହିଛି। ସମ୍ବଲପୁରରେ ସେହିପରି ଅନେକ ସରକାରୀ ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦାନ କରିବେ। ରାଜ୍ୟ ଓ ଜିଲ୍ଲାର ବିକାଶ ନେଇ ଗସ୍ତ ସମୟରେ ସମୀକ୍ଷା କରିବେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ଯେ ଆଜିଠୁ ତିନିଦିନିଆ ମାଲକାନଗିରି, କୋରାପୁଟ, ସମ୍ବଲପୁର ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅପଡେଟ୍ କ'ଣ ରହିଛି?
ନିଶ୍ଚୟ ଦେଖନ୍ତୁ, ଯଦି ଆପଣ ଦେଖିବେ 3 ଦିନିଆ ମୁଖ୍ୟମନ୍ତ୍ରୀ ଜିଲ୍ଲା ଗସ୍ତରେ ଯାଉଛନ୍ତି ଏବଂ 3 ଦିନରେ ତିନୋଟି ବଡ଼ ବୈଠକ ମଧ୍ୟ ତାଙ୍କର ରହିଛି ଜିଲ୍ଲା ପ୍ରଶାସନ ସହିତ। କାହିଁକିନା ରାଜ୍ୟ ଏବଂ ଜିଲ୍ଲା ଗୁଡ଼ିକର ବିକାଶ କେମିତି ହେଇପାରିବ, ଜିଲ୍ଲାର ବିକାଶ ହେଲେ ରାଜ୍ୟର ବିକାଶ ହେବ, ଏହାକୁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି ଏବଂ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ମଧ୍ୟ ତାଙ୍କର ନିର୍ଦ୍ଧାରଣ କରାଯାଇଛି। ଏହି ଗସ୍ତ ସମୟରେ ସରକାରୀ କାର୍ଯ୍ୟକ୍ରମ ସହ ବେସରକାରୀ ତଥା ଦଳୀୟ କାର୍ଯ୍ୟକ୍ରମ ମଧ୍ୟ ତାଙ୍କର ଏହି ଗସ୍ତ ସମୟରେ ଚୂଡ଼ାନ୍ତ ରଖାଯାଇଛି, ଯାହା ସୂଚନା ରହିଛି। ସମ୍ବଲପୁର, ମାଲକାନଗିରି, କୋରାପୁଟ ଏଇ ଯୋଉ ପ୍ରମୁଖ ତିନୋଟି ଜିଲ୍ଲାକୁ ପ୍ରଥମତଃ ସେ ଗସ୍ତ କରୁଛନ୍ତି। ମାଲକାନଗିରି ଜିଲ୍ଲାକୁ ଏବଂ ମାଲକାନଗିରି ଜିଲ୍ଲାରେ ଆପଣ ଜାଣିଛନ୍ତି ମାଓବାଦୀଙ୍କ କଥା କୁହନ୍ତୁ, ପୋଲାଭରମ ପ୍ରକଳ୍ପ କଥା କୁହନ୍ତୁ, ଏଇ ଯୋଉ ତମାମ ଇସ୍ୟୁ ଗୁଡ଼ିକ ରହିଛି ସେ ଇସ୍ୟୁରେ ମଧ୍ୟ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଥିବା ଯାହା ବିଶେଷ ସୂତ୍ରରୁ ଖବର ହସ୍ତକ୍ଷେପ ହୋଇଛି। ସେଭଳି ଭାବରେ ପଲ୍ଲୀଶ୍ରୀ ମେଳା କୁହନ୍ତୁ ଏବଂ ଯଦି ଆପଣ ଦେଖିବେ କୃଷକ ମେଳା ଯାହା ରହିଛି ମାଲକାନଗିରି ଅଞ୍ଚଳରେ, ତାହାକୁ ମଧ୍ୟ ସେ ଉଦ୍ଘାଟନ କରିବେ। ଜିଲ୍ଲାବାସୀ ଏବଂ ପର୍ଯ୍ୟଟକ ଯେଉଁମାନେ ରହିଛନ୍ତି, ଯେହେତୁ ଆପଣ ଜାଣିଛନ୍ତି ଶୀତ ଚାଲିଛି, ସମସ୍ତ ପର୍ଯ୍ୟଟକ ମାନେ ମଧ୍ୟ ବିଶେଷ କରି ଆପଣ ଜାଣିଛନ୍ତି ପ୍ରାକୃତିକ ଯୋଉ ସମ୍ପଦ ଭରପୁର ରହିଛି ଅଞ୍ଚଳ, ସେ ଅଞ୍ଚଳକୁ ବୁଲିବା ପାଇଁ ବିଶେଷ କରି ପସନ୍ଦ କରିଥାନ୍ତି। ତେବେ ସେହି ଅଞ୍ଚଳରେ ମଧ୍ୟ ପଲ୍ଲୀଶ୍ରୀ ମେଳା ଏବଂ ଯାହା ରହିଛି କୃଷି ମେଳା ମଧ୍ୟ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ତାପରେ କୋରାପୁଟ, ଆପଣ ଜାଣିଛନ୍ତି କୋରାପୁଟରେ ଦେଓମାଳି ରହିଛି ଏବଂ ବିଭିନ୍ନ ବଡ ବଡ ହ୍ରଦ ରହିଛି ଏବଂ ପ୍ରାକୃତିକ ସମ୍ପଦ ଭରା ରହିଛି, ଯେହେତୁ ସେଗୁଡ଼ିକରେ ମଧ୍ୟ ଆପଣ ଜାଣିଛନ୍ତି ଆଦିବାସୀ ବହୁଳ ଅଞ୍ଚଳ ରହିଛି। ତେବେ ଆଦିବାସୀ ବହୁଳ ଅଞ୍ଚଳରେ ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ ଆଦିବାସୀ ମେଳା ତଥା ଆଦିବାସୀ ପର୍ବର ମଧ୍ୟ ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଜିଲ୍ଲା ପ୍ରଶାସନ ଯେଉଁମାନେ ରହିଛନ୍ତି ସେମାନଙ୍କ ସହିତ ବିସ୍ତୃତ ଆଲୋଚନା କରିବେ। ଆପଣ ଜାଣିଛନ୍ତି କୋରାପୁଟରେ କୋଟିଆ ପ୍ରସଙ୍ଗ, ଯୋଉ ବିଭିନ୍ନ ବଡ ବଡ ପ୍ରସଙ୍ଗ ଗୁଡ଼ିକ ରହିଛି ସେ ସମ୍ବନ୍ଧରେ ମଧ୍ୟ ଆଲୋଚନା କରିବେ। ପଡୋଶୀ ରାଜ୍ୟ ସହିତ ଯୋଉ ବିବାଦ ଗୁଡ଼ିକ ଉପୁଜିଛି ସେ ବିବାଦ ଗୁଡ଼ିକ କିଭଳି ଭାବରେ ସମାଧାନ କରାଯାଇପାରିବ ସେ ସମ୍ପର୍କରେ ମଧ୍ୟ ଏହି ଗସ୍ତ ସମୟରେ ଆଲୋଚନା କରିବାର ବିଶେଷ କାର୍ଯ୍ୟକ୍ରମ ରହିଥିବା ଯାହା ସୂଚନା ହସ୍ତକ୍ଷେପ ହୋଇଛି। ତା ପର ମୁହୂର୍ତ୍ତରେ ଆପଣ ଦେଖିବେ ସମ୍ବଲପୁର ମଧ୍ୟ ସେ ଗସ୍ତ କରିବେ ଏବଂ ସମ୍ବଲପୁରରେ ମଧ୍ୟ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଚୂଡ଼ାନ୍ତ କରାଯାଇଛି। ସମ୍ବଲପୁରରେ ବିଭିନ୍ନ କମିଟି ସହିତ ବୈଠକ, କେମିତି ଆଗକୁ ରାଜ୍ୟ ଏବଂ ଜିଲ୍ଲାର କାର୍ଯ୍ୟଧାରାକୁ ଆହୁରି ତ୍ୱରାନ୍ୱିତ ଗତିରେ କରାଯିବ ଏବଂ ରାଜ୍ୟ ସରକାର ଯେଉଁ ସବୁ ଯୋଜନା ଗୁଡ଼ିକ କରିଛନ୍ତି ସେଇ ଅଞ୍ଚଳ ପାଇଁ ସେଗୁଡ଼ିକ କେତେ ଦୂର କାର୍ଯ୍ୟକାରୀ ହୋଇଛି ଏବଂ ଯାହା ଭିତ୍ତିଭୂମି ବିକାଶର ଆବଶ୍ୟକତା ରହିଛି ତାହା କେଉଁଭଳି ଭାବରେ ଆଗେଇବ ଏବଂ ଯେଉଁ କାର୍ଯ୍ୟଧାରା ବର୍ତ୍ତମାନ ଚାଲିଛି ତାକୁ କେଉଁଭଳି ଭାବରେ ଗତିଶୀଳ କରିହେବ।
ତାକୁ ନେଇ ମଧ୍ୟ ବୈଠକ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସମ୍ପୂର୍ଣ୍ଣ ରିପୋର୍ଟକୁ ଅନୁଧ୍ୟାନ କରିବା ସହ ଜିଲ୍ଲାରେ ଆଉ କଣ ବିକାଶମୂଳକ କାର୍ଯ୍ୟପନ୍ଥା ଆବଶ୍ୟକ ରହିଛି, ଯାହା ସରକାରଙ୍କ ପଦକ୍ଷେପ ରହିଛି ଏବଂ ଲୋକଙ୍କର କଣ ସବୁ ଡିମାଣ୍ଡ ରହିଛି ସେଇ ଜିଲ୍ଲା ଗୁଡ଼ିକ, ତାହାର ମଧ୍ୟ ଗୋଟିଏ ରିପୋର୍ଟ କାର୍ଡକୁ ସମ୍ପୂର୍ଣ୍ଣ ଭାବରେ ଅନୁଧ୍ୟାନ କରିବା ପାଇଁ ପୁରା ପ୍ରସ୍ତୁତ ରହିଛି ବିଭାଗ। ଏବଂ ଯଦି ଆପଣ ଦେଖିବେ, ସିଏମଓର ଯିଏ ଅଧିକାରୀ ମାନେ ମଧ୍ୟ ସେଠାରେ ମୁଖ୍ୟମନ୍ତ୍ରୀଙ୍କ ସହ ଉପସ୍ଥିତ ରହି ଜିଲ୍ଲା ପ୍ରଶାସନ ଆବଶ୍ୟକ ଏବଂ ଲୋକଙ୍କର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉପରେ ଆଲୋଚନା କରି ସେହି ଅଞ୍ଚଳରେ ଯୋଗାଇ ଦେବା ପାଇଁ ମଧ୍ୟ ଗୁରୁତ୍ୱ ରହିବ। କାହିଁକିନା ଆପଣ ଜାଣିଛନ୍ତି, ନିକଟରେ ବିଧାନସଭା ସରିଛି। ବିଧାନସଭାରେ ମଧ୍ୟ ସେଇ ଅଞ୍ଚଳରେ ଯୋଉ ସଦସ୍ୟମାନେ ପ୍ରତିନିଧିତ୍ୱ କରୁଛନ୍ତି, ସେମାନେ ଅନେକ ଦାବି କରିଛନ୍ତି। ଆପଣ ଦେଖିବେ, ମାଲକାନଗିରିର ପୋଲାଭରମ ପ୍ରସଙ୍ଗ ହଉ, କୋରାପୁଟର କୋଟିଆ ପ୍ରସଙ୍ଗ ହଉ, ସମ୍ବଲପୁରର ହୀରାକୁଦ ବିସ୍ଥାପିତଙ୍କ କଥା ହଉ, ଏ ଯୋଉ ତମାମ ପ୍ରସଙ୍ଗ ଗୁଡିକ ଏବେ ବି ଗୃହରେ ଯେହେତୁ ଆଲୋଚନା ହେଉଛି, ତେବେ ସେଗୁଡିକୁ କେଉଁଭଳି ଭାବରେ ଏଡା ଯାଇପାରିବ, ସେଗୁଡିକର କେଉଁଭଳି ଭାବରେ ସମାଧାନ ଯଥାସମ୍ଭବ କରାଯାଇପାରିବ, ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେବେ। ଏବଂ ବିଶେଷ କରି ଆପଣ ଦେଖିବେ, ଧାନ ଏମଏସପି କଥା କହିବେ, ଆପଣ ସୁଭଦ୍ରା ଯୋଜନା କଥା କହିବେ, ସରକାରଙ୍କର ଯୋଉ ଲୋକାଭିମୁଖୀ ଯୋଜନା ଗୁଡିକ ତାହା ଲୋକଙ୍କ ପାଖରେ କେତେ ଦୂର ପହଞ୍ଚିଛି କି ନାହିଁ, ଲୋକମାନେ ତାହାର ଆବଶ୍ୟକ ସବୁ ସୁବିଧା ସହଯୋଗ ପାଇପାରୁଛନ୍ତି କି ନାହିଁ, ତାହାର ମଧ୍ୟ ଗୋଟେ ପ୍ରକାର ସମୀକ୍ଷା କରିବେ। କାହିଁକିନା ବିଭିନ୍ନ ସମୟରେ ଆପଣ ଦେଖିବେ, ବିଭିନ୍ନ ସ୍ଥାନରେ ମଧ୍ୟ ଆସୁଛି ଯେ ଲୋକମାନେ ସୁଭଦ୍ରା ଯୋଜନାରୁ ଏବେ ବି ବଞ୍ଚିତ ରହିଛନ୍ତି, ଆଦିବାସୀ ମହିଳାମାନେ ବଞ୍ଚିତ ରହିଛନ୍ତି। ତେବେ ସେଇମାନେ କେଉଁଭଳି ଭାବରେ ସୁଭଦ୍ରା ଯୋଜନାରେ ଯୋଡି ହେଇ ନିଜକୁ ସ୍ୱାବଲମ୍ବୀ କରିପାରିବେ, ତାକୁ ମଧ୍ୟ ରାଜ୍ୟ ସରକାର ଯେହେତୁ ଗୁରୁତ୍ୱ ଦେଇଛନ୍ତି, କେହି ବି ଜଣେ ମହିଳା ଯେମିତି ସୁଭଦ୍ରା ଯୋଜନାରୁ ବଞ୍ଚିତ ନ ହେବେ, ତାକୁ ଯେହେତୁ ପ୍ରାଥମିକତା ଦେଇଛନ୍ତି। ବିଶେଷ କରି ଆପଣ ଜାଣିଛନ୍ତି, ଆଦିବାସୀ ମହିଳାମାନେ ସାଧାରଣତଃ ଏଇ ଯୋଉ ଟେକ୍ନିକାଲ ସିଷ୍ଟମରେ ଏତେଟା ଆଗଭର ନାହାନ୍ତି। ତେବେ ତାଙ୍କ ପାଖରେ ପ୍ରଶାସନ ପହଞ୍ଚି କେଉଁଭଳି ଭାବରେ ସୁଭଦ୍ରା ତାଙ୍କୁ ଯୋଗାଇ ଦଉଛି କି ନାହିଁ, ତାଙ୍କଠୁ ସମସ୍ତ ରିପୋର୍ଟ ଅନୁଧ୍ୟାନ। କାହିଁକିନା ଆପଣ ଦେଖିବେ, ନିର୍ଦ୍ଦେଶ ମଧ୍ୟ ଯାଇଛି ଯେ ଅଙ୍ଗନବାଡି ହଉ, ଜିଲ୍ଲା ପ୍ରଶାସନ ହଉ, ପଞ୍ଚାୟତ ପ୍ରତିନିଧି ହୁଅନ୍ତୁ, ସେମାନେ ମଧ୍ୟ ଘରକୁ ଘର ଯାଇ ସର୍ଭେ କରିବେ ଏବଂ ଯେଉଁମାନେ ବଞ୍ଚିତ ରହିଛନ୍ତି ସେମାନଙ୍କୁ କେଉଁଭଳି ଭାବରେ ସୁଭଦ୍ରା ଯୋଡ଼ା ଯାଇପାରିବ ତାକୁ ଲକ୍ଷ୍ୟ ରଖିବା। ଏବଂ ବିଶେଷ କରି ଆପଣ ଦେଖିବେ, ଯୋଉ ପଡୋଶୀ ରାଜ୍ୟ ଗୁଡିକ ରହିଛନ୍ତି, ଯୋଉ ଧାନ ଏମଏସପି ଜାଣିଛନ୍ତି ଆପଣ ବୃଦ୍ଧି ହେଇଛି, ତେବେ ସେଥିରୁ ମଧ୍ୟ ଚାଷୀ କୂଳ ପ୍ରକୃତରେ ଉପକୃତ ହଉଛନ୍ତି କି ନାହିଁ, ଯୋଗ୍ୟମାନେ ତାଙ୍କର କେଉଁଭଳି ଭାବରେ ବଞ୍ଚିତ ହେଉନାହାନ୍ତି ତ, ଏହାକୁ ନେଇ ମଧ୍ୟ ବିସ୍ତୃତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ଏହି ଗସ୍ତ ସମୟରେ। ବିଶେଷ କରି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା ଗସ୍ତ ମଧ୍ୟ ଗୋଟିଏ ପ୍ରକାର ଆରମ୍ଭ କରିସାରିଛନ୍ତି ଯେ ସମସ୍ତ ଜିଲ୍ଲାକୁ ନିଜେ ଗସ୍ତ କରି କେଉଁଭଳି ଭାବରେ ସେଠାର ଯାହା ପ୍ରଶାସନିକ କାର୍ଯ୍ୟପନ୍ଥା ରହିଛି ତାକୁ ମଧ୍ୟ ଅନୁଧ୍ୟାନ କରିବେ। ଯିଏ ବି କାର୍ଯ୍ୟରେ ତ୍ରୁଟି କରୁଛି ସେମାନଙ୍କ ବିରୋଧରେ ଆକ୍ସନ ନେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେବେ। ଏବଂ ବିଶେଷ କରି ଜିଲ୍ଲାବାସୀଙ୍କର ଏବଂ ଜିଲ୍ଲା ଯେହେତୁ ଉନ୍ନତି ହେଲେ ରାଜ୍ୟର ଉନ୍ନତି ଲକ୍ଷ୍ୟ ରଖାଯାଇଛି, ତେବେ ଜିଲ୍ଲାବାସୀଙ୍କର କୌଣସି ମାତ୍ରେ ବି ତିଳେ ମାତ୍ରେ ଯେମିତି ରାଜ୍ୟ ସରକାରଙ୍କ ତରଫରୁ ଦୋଷ ରହିବନି, ତାଙ୍କୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବେ ଏବଂ ଆବଶ୍ୟକ ମୁତାବକ ଯାହା ବି ଭିତ୍ତିପ୍ରସ୍ତର ଦରକାର ତାହା ମଧ୍ୟ ସରକାର ଯୋଗାଇ ଦେବେ ବୋଲି ସଂକଳ୍ପବଦ୍ଧ। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ତିନିଦିନିଆ ତିନି ଜିଲ୍ଲା ଗସ୍ତରେ ଯାଇ ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିବା ସହ ଆପଣ ସରକାରୀ ଏବଂ ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବେ। କାହିଁକିନା ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ଯେହେତୁ ଜିଲ୍ଲାକୁ ଗସ୍ତ କରୁଛନ୍ତି, ସରକାରୀ କାର୍ଯ୍ୟକ୍ରମ କରିବା ସହ ସେଠାରେ ଦଳୀୟ ସ୍ଥିତି କଣ ରହିଛି, କାହିଁକିନା ଆପଣ ଜାଣିଛନ୍ତି, ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସି ସମ୍ପୂର୍ଣ୍ଣ ରିପୋର୍ଟ ନେଇଥିଲେ ଯେ ଦଳର ଷ୍ଟ୍ରାଟେଜି କଣ ରହିଛି, ଦଳର ସଭ୍ୟ ସଂଗ୍ରହ କେତେ ଦୂର ରହିଛି, ଦଳର ସରକାରରେ ଆସିବା ପରେ ଲୋକଙ୍କର କେତେ ସପୋର୍ଟ ମିଳୁଛି, ଲୋକ କାହିଁକି ଯଦି ଆଉ କିଛି ଲୋକଙ୍କର ସପୋର୍ଟ ନାହିଁ ସେମାନଙ୍କର କେମିତି ସପୋର୍ଟ ଭାରତୀୟ ଜନତା ପାର୍ଟି ପ୍ରତି ରହିବ, ଭାରତୀୟ ଜନତା ପାର୍ଟି ପ୍ରତି ଲୋକ ବିଶ୍ୱାସକୁ ଗ୍ରହଣ କରିବେ। ଯେଉଁ ଭୋଟର ମାନେ ଭୋଟ ଦେଇ ଭାରତୀୟ ଜନତା ପାର୍ଟିକୁ ସରକାରକୁ ଆଣିଛନ୍ତି, ସରକାରଙ୍କ ଯାହା ଆଶା କରିଛନ୍ତି ତାହା କେଉଁଭଳି ଭାବରେ ପୂରଣ କରି ଅବଶିଷ୍ଟାଂଶ ଓଡ଼ିଶାବାସୀଙ୍କୁ କେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିରେ ଯୋଡ଼ା ଯାଇପାରିବ, ତାକୁ ମଧ୍ୟ ଲକ୍ଷ୍ୟ ରଖି ମୁଖ୍ୟମନ୍ତ୍ରୀ ମଧ୍ୟ ଦଳୀୟ କାର୍ଯ୍ୟକ୍ରମରେ ଆଲୋଚନା କରିପାରନ୍ତି ବୋଲି ଯାହା ବିଶେଷ ସୂତ୍ରରୁ ସୂଚନା ହସ୍ତକ୍ଷେପ ହୋଇଅଛି।